ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆସନ୍ତୁ, ଆମେମାନେ ଆଜି କିଛି ବିଷୟ ନେଇ ଆଲୋଚନା କରିବା। ଆମେମାନେ ଆଜି ଆଲୋଚନା କରିବା ଏକ ଗଭୀର ବାଇବଲର ଏକ ଗଭୀର ବିଷୟ, ଯାହା ନିରାଟ ସତ୍ୟ ଅଟେ। Discover the truth in the Bible. ବାଇବଲର ସତ୍ୟ ବିଷୟକୁ ଆବିଷ୍କାର କରିବା। ସତ୍ୟ କ'ଣ ଅଟେ ତାହା ଆବିଷ୍କାର କରିବା ବାଇବଲରେ। What is the truth? What is the truth in the Bible? ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବାଇବଲରେ କେଉଁ ସବୁ ସତ୍ୟ ବିଷୟ ଅଛି, କ'ଣ ସତ୍ୟ, ସେଇ ବିଷୟ ନେଇ ଆଜି ଆମେମାନେ ଆଲୋଚନା କରିବା। ତ ଅନେକ ସମୟରେ ଆପଣମାନେ ବହୁତ ମାନେ ବାଇବଲରୁ ପଢ଼ି ହିଁ ଆପଣମାନେ ଜାଣିଛନ୍ତି। ପୁଣି ପ୍ରଭୁଙ୍କ ଦାସମାନଙ୍କ ମୁଖରୁ ଆଉ ଅନେକ ମାଧ୍ୟମରେ ପ୍ରଭୁ ଆପଣମାନଙ୍କୁ ସତ୍ୟ ବିଷୟରେ ଗୁଡ଼ାଏ ବିଷୟ କହିଅଛନ୍ତି। ତଥାପି ଆଜି ଯାହା ପ୍ରଭୁ ଆମମାନଙ୍କୁ ଏହା ମାନେ ଶିଖିବା ପାଇଁ ସମୟ ଦେଇଛନ୍ତି, ଏ ଛୋଟ ବିଷୟରେ ଆମମାନେ ସମସ୍ତେ ଆକୁ ଧ୍ୟାନ କରିବା। ଧ୍ୟାନ ପୂର୍ବକ ଆମମାନେ ଶୁଣୁଥିବା। ସମସ୍ତେ ପ୍ରାର୍ଥନା ପୂର୍ବକ ବସନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ ବୋଲି ଆଜି ଆମେ ଏ ଦିନ ପାଇପାରିଛୁ। ତ ଆଜି ଯେତେ ବି ଏଇ ମାନେ ବାକ୍ୟ ଶୁଣୁଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଆସନ୍ତୁ, ଆମମାନେ ଆଜିର ଆଲୋଚନାକୁ ଯିବା। Discover the truth in the Bible. ବାଇବଲରେ ସତ୍ୟ କ'ଣ ଆବିଷ୍କାର କରିବା। ଆଜି ସତ୍ୟକୁ ଟିକେ ବାଇବଲରୁ ବାହାର କରିବା। What is the truth? What is true? ତାକୁ ଆମେ ଆବିଷ୍କାର କରିବା। ଯଦି ଆମେ ଦେଖିବା, ସତ୍ୟ ବୋଲି ଜଗତରେ କିଛି ନାହିଁ। ଯାହା ଆମେ ସତ୍ୟ ବୋଲି ଭାବି ନେଇଛୁ, ସତରେ କ'ଣ ତାହା ସତ୍ୟ? ସତ୍ୟ ବୋଲି ତାହା ଏକ କୌଣସି ଶବ୍ଦ ନୁହେଁ। ସତ୍ୟ ହେଉଛନ୍ତି ଜଣେ ବ୍ୟକ୍ତିଙ୍କର ନାମ। ତାହା ଆଜି ଆମେମାନେ ଚିନ୍ତା କରିବା, ଆଜି ଆମେ ଧ୍ୟାନ କରିବା ଆଉ ଆମେ ଆଜି କିଛି ବିଷୟ ଆମେ ସତ୍ୟ ବିଷୟରେ ଶିଖିବା। ଯୋହନ 14 ତାର 6 ପଦରେ ଲେଖା ଅଛି, ଯୀଶୁ କହିଲେ, "I am the truth." ମୁଁ ସତ୍ୟ ଅଟେ ବୋଲି କହିଲେ। ପଢ଼ନ୍ତୁ ଟିକେ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ।
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଜୀବନ। ଦେଖନ୍ତୁ ଆଜ୍ଞା, ଯୀଶୁ କହିଲେ, ମୁଁ ସତ୍ୟ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। Jesus is the way, the truth and the life. ଯୀଶୁ ସତ୍ୟ ଅଟନ୍ତି। ସେ କାହିଁକି ସତ୍ୟ ବୋଲିକି କହିଲେ, ଆମେ ଟିକେ ଚିନ୍ତା କରିବା। Is Jesus is true God? ସତ୍ୟରେ ସେ ପରମେଶ୍ୱର ଅଟନ୍ତି କି? ୟେସ୍ ଆଜ୍ଞା, ସେ ସତ୍ୟ ପରମେଶ୍ୱର ଅଟନ୍ତି। ଯାହା ବାଇବଲ ଆମମାନଙ୍କୁ ପ୍ରମାଣିତ ଦେଉଛି, Jesus is true God. ସେ କହିଲେ ଯୋହନ 14:6ରେ, "I am the way, the truth and the life." ଯୀଶୁ ହିଁ ସତ୍ୟ ଅଟନ୍ତି ଆଜ୍ଞା। ଆଜି ଆମେ ଦେଖୁଛୁ, ଜଗତର ଅନେକ ସତ୍ୟର ଅନ୍ୱେଷଣ କରୁଛନ୍ତି, କିନ୍ତୁ ପାଇପାରୁନାହାନ୍ତି। ଆମେ ଆଉ କେତେ ବିଷୟ ପ୍ରଭୁଙ୍କ ଦାସମାନଙ୍କ ଠାରୁ ଶୁଣିଛୁ, ଯେଉଁମାନେ ବେଦ ପ୍ରଚାର କରନ୍ତି, ଯେମିତିକି କିଶୋର ଚନ୍ଦ୍ର ଦିଗାଲ ଆଜ୍ଞା, କେସି ଦିଗାଲ, ପୁଣି ଆହୁରି ବିକାଶ ମାସି, ଏମାନେ ପ୍ରଚାର କରନ୍ତି। ସେଠି ଗୋଟେ ଶବ୍ଦ ସେମାନେ ଉଚ୍ଚାରଣ କରନ୍ତି, ଅସଦୋ ମା ସଦ୍ଗମୟ। ତାର ଅର୍ଥ ମାନେ ଅସତ୍ୟରେ ଅଛି, ମୋତେ ସତ୍ୟ ଆଡ଼କୁ କଢ଼ାଇ ନିଅ। ଅନେକ ଲୋକ, ଅନେକ ଦେବ ମୁନିବ, ଏମାନେ କ'ଣ କରୁଛନ୍ତି? ସତ୍ୟର ଅନ୍ୱେଷଣ କରୁଛନ୍ତି, କିନ୍ତୁ ସେମାନେ ପାଇପାରୁନାହାନ୍ତି। ଯୀଶୁ ନିଜେ ପ୍ରୁଫ୍ କଲେ, ନିଜେ କହିଅଛନ୍ତି ବାଇବଲରେ, ମୁଁ ସତ୍ୟ। କିନ୍ତୁ ଆଜି ଅନେକ ଲୋକ ତାଙ୍କୁ ଗ୍ରହଣ କରିପାରୁନାହାନ୍ତି, ଅନେକ ଲୋକ ଗ୍ରହଣ କରିପାରୁନାହାନ୍ତି। ତ ଯୀଶୁ ହିଁ ସତ୍ୟ ଆଜ୍ଞା। ଏ ଜଗତରେ ସତ୍ୟ ବୋଲି କିଛି ନାହିଁ। ଯୀଶୁ ହିଁ ସତ୍ୟ ପରମେଶ୍ୱର ଅଟନ୍ତି। ତାଙ୍କୁ ବିଶ୍ୱାସ କରନ୍ତୁ, ସେଇ ସତ୍ୟମୟ ପରମେଶ୍ୱରଙ୍କୁ ଆପଣମାନେ ପାଇଯିବେ। ତାଙ୍କଠାରେ କୌଣସି ମିଥ୍ୟା ନାହିଁ। ସେ ଯାହା ଯାହା କହିଅଛନ୍ତି ବାଇବଲରେ, ଗୋଟି ଗୋଟି କରି ସଫଳ ହେଉଛି ଆଉ ଗୋଟି ଗୋଟି ୱାସ୍ ଆକମ୍ପ୍ଲିସ୍ଡ। ପ୍ରତ୍ୟେକ ବାକ୍ୟ ସଫଳୀକୃତ ହେବାର ଆମେ ଦେଖିପାରୁଛୁ। ଆଉ ଯୀଶୁ ଯେମିତି କହିଥିଲେ, ଭାବବାଦୀମାନଙ୍କ ଶାସ୍ତ୍ର ଯେମିତି ଯୀଶୁଙ୍କ ବିଷୟରେ କୁହାଯାଇଥିଲା, ଯୀଶୁ ଆସି ସେମିତି ମଲେ, ଆମମାନଙ୍କୁ ପରିତ୍ରାଣ କାର୍ଯ୍ୟ ସେ ସାଧନ କଲେ। ଆହୁରି ସେ ମଲେ, କବରସ୍ଥ ହେଲେ, ଉତ୍ଥିତ ହେଲେ ଆଉ ସ୍ୱର୍ଗରେ ଉପବେଶନ କରିଅଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, Jesus is truth. ତ what is truth? ସତ୍ୟ ମାନେ କ'ଣ? ସତ୍ୟ ମାନେ କ'ଣ ଅଟେ? ସତ୍ୟ କ'ଣ ଅଟେ, ଆମେ ଟିକେ ଦେଖିବା। ଆଜି ଆମେ ଟିକେ ତାକୁ ଖୋଲିବା। ଆଜି ଆମେ we need to go deeper, deeper, deeper.
To search what is true. ଆମେ ଆଜି ଟିକେ ଖୋଜିବା ଯାହା ସତ୍ୟ, ସତ୍ୟ କ'ଣ ଅଟେ ତାକୁ ଆମେ ଖୋଜିବା। ଗୀତ ସଂହିତା 31:5ରେ ସେ ସତ୍ୟ ବୋଲିକି, ସତ୍ୟମୟ ପରମେଶ୍ୱର ବୋଲିକି ସେଠାରେ ଲେଖା ଅଛି। ପଢ଼ନ୍ତୁ ଟିକେ।
ମୁଁ ତୁମ୍ଭ ହସ୍ତରେ ଆପଣା ଆତ୍ମା ସମର୍ପଣ କରେ।
ଦେଖନ୍ତୁ, ମୁଁ ତୁମ୍ଭ ହସ୍ତରେ ଆପଣାର ଆତ୍ମା ସମର୍ପଣ କରେ।
ହେ ସଦାପ୍ରଭୁ, ସତ୍ୟମୟ ପରମେଶ୍ୱର,
ହେ ସଦାପ୍ରଭୁ, ଦେଖନ୍ତୁ, ସେ କି ପରମେଶ୍ୱର? ସତ୍ୟମୟ ପରମେଶ୍ୱର।
ତୁମ୍ଭେ ମୋତେ ମୁକ୍ତ କରିଅଛ।
ହଁ, ସେଇ ସତ୍ୟମୟ ପରମେଶ୍ୱର ମୋତେ ମୁକ୍ତ କରିଛନ୍ତି। ଏଠାରେ ମୁଁ କହିବା ପାଇଁ ଚାହୁଁଛି, I want to prove you from the Bible. ଆପଣମାନଙ୍କୁ ବାଇବଲରେ ପ୍ରମାଣିତ କରିବା ପାଇଁ ମୁଁ ଚାହେଁ ଯେ ସେ ହିଁ ସତ୍ୟମୟ ପରମେଶ୍ୱର ଅଟେ। ଯେହେତୁ ବାଇବଲରେ ଲେଖା ଅଛି ସେ ସତ୍ୟମୟ ପରମେଶ୍ୱର ଅଟନ୍ତି। ଯୀଶୁ କହିଲେ ମୁଁ ସତ୍ୟ। ସତ୍ୟ କହିଲେ କ'ଣ ଆଜ୍ଞା? ପରମେଶ୍ୱର ସତ୍ୟ ଅଟନ୍ତି। ତାଙ୍କ ବିନା ଆଉ କୌଣସି ବିଷୟ ସତ୍ୟ ନୁହେଁ, ଆଉ କୌଣସି ବ୍ୟକ୍ତି ସତ୍ୟ ନୁହନ୍ତି। ସତ୍ୟ ବୋଲି ନାମ ରଖିଦେଲେ ଯେ ସେ ସତ୍ୟ ତାହା ନୁହେଁ, କିନ୍ତୁ ସତ୍ୟତା ଆମମାନଙ୍କ ଜୀବନରେ ଥିବା ଦରକାର। ଦ ଟ୍ରୁଥଫୁଲନେସ୍ ଆମମାନଙ୍କ ଜୀବନରେ ଥିବା ଦରକାର। ସତ୍ୟତା ଆଜ୍ଞା, ସେ ସତ୍ୟମୟ ପରମେଶ୍ୱର ଅଟନ୍ତି। ଆପଣ ମିଥ୍ୟାବାଦୀମାନଙ୍କୁ ଅନେକ ଦେଖିଲେ, ଅନେକ ଲୋକ ଆସିଲେ, ଅନେକ କଥା କହିଲେ, ସେମାନେ ମିଥ୍ୟାବାଦୀମାନେ ଅଟନ୍ତି। କିନ୍ତୁ ଏଇ ସତ୍ୟମୟ ପରମେଶ୍ୱର ଏ ଯାହା କହନ୍ତି ତାହା କରନ୍ତି। ଏହି ସତ୍ୟ ଅଟନ୍ତି। ତାଙ୍କର ପଥ ସତ୍ୟ ଅଟେ, ତାଙ୍କର ବାକ୍ୟ ସତ୍ୟ ଅଟେ, ସେ ତାଙ୍କର ହସ୍ତକୃତ କର୍ମ ସତ୍ୟ ଅଟେ, ତାଙ୍କର ପ୍ରତ୍ୟେକ ବିଷୟ ସତ୍ୟ ଅଟେ ଆଜ୍ଞା। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, God is the God of truth. God is the God of truth. ସେ ସତ୍ୟମୟ ପରମେଶ୍ୱର ଅଟନ୍ତି। ଆଉ ଦ୍ୱିତୀୟ ନମ୍ବର ବିଷୟ ଆମେ ଦେଖୁଛୁ, ଯୋହନ 14 ତାର 6 ପଦ ଲେଖା ଅଛି, I am the truth. ଯୀଶୁ କହୁଛନ୍ତି ମୁଁ ସତ୍ୟ ଅଟେ, ମୁଁ ସତ୍ୟ ଅଟେ। Jesus said that I am the truth. ଆଜ୍ଞା, ଯୀଶୁ ସତ୍ୟ ଅଟନ୍ତି, ପରମେଶ୍ୱର ସତ୍ୟ ଅଟନ୍ତି। ତ ଆମେ ପଢ଼ିବା ହେଲେ ଆମେ ତ୍ରିଏକ ପରମେଶ୍ୱରଙ୍କୁ ଯେହେତୁ ଆମେ ବିଶ୍ୱାସ କରିଥାଉ, ତାଙ୍କର ଆତ୍ମା ମଧ୍ୟ ସତ୍ୟ ଅଟନ୍ତି, ପବିତ୍ର ଆତ୍ମା ମଧ୍ୟ। The God Holy Spirit is true God. ସେ ମଧ୍ୟ ସତ୍ୟମୟ ଆତ୍ମା ଅଟନ୍ତି। ଯୋହନ 16 ତାର 13 ପଦ ପଢ଼ି ଦିଅନ୍ତୁ।
କିନ୍ତୁ ସେ, ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ,
ସତ୍ୟମୟ ଆତ୍ମା ଯଦି ଆପଣଙ୍କ ଜୀବନକୁ, ମୋ ଜୀବନକୁ, ଆଜି ଯେତେ ଏଇ ବାକ୍ୟ ଶୁଣୁଅଛନ୍ତି ସମସ୍ତଙ୍କ ଜୀବନକୁ ଯଦି ସତ୍ୟମୟ ଆତ୍ମା ଯଦି ଆସିବେ,
ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ ସତ୍ୟରେ
ଆପଣଙ୍କ ଜୀବନରେ କେମିତି ଚାଲିବାକୁ ହେବ, କେଉଁ ବାଟରେ ଚାଲିବାକୁ ହେବ। ଯୀଶୁ କହିଲେ ମୁଁ ପଥ, ସତ୍ୟ ଓ ଜୀବନର ବାଟ। ଯୀଶୁ ସତ୍ୟର ବାଟ, ଯୀଶୁ ଜୀବନର ବାଟ ଅଟନ୍ତି। ସେ ହିଁ ପିତାଙ୍କ ନିକଟକୁ ଯିବା ପାଇଁ ବାଟ ଅଟନ୍ତି। ତ ସତ୍ୟମୟ ଆତ୍ମା ଯେତେବେଳେ ଆପଣଙ୍କ ଜୀବନକୁ ଆସିଯିବେ, ସେ ଆପଣମାନଙ୍କୁ କ'ଣ କରିବେ? ପଥ କଢ଼ାଇକି ନେବେ। ତାପରେ
ପ୍ରବେଶ କରାଇବେ।
ପଢ଼ନ୍ତୁ, ପଥ କଢ଼ାଇବେ।
ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମ୍ଭମାନଙ୍କୁ ସମସ୍ତ
ପଥ ଦେଖାଇ ତୁମମାନଙ୍କୁ
ସତ୍ୟରେ ପ୍ରବେଶ କରାଇବେ।
ଦେଖନ୍ତୁ ଆଜ୍ଞା, ସତ୍ୟମୟ ଆତ୍ମା ନଥିବା ସକାଶୁ ଆଜି ଅନେକ ଲୋକଙ୍କ ଜୀବନରେ ଆମେ ମିଥ୍ୟା ଦେଖିପାରୁଛୁ। ଛୋଟ କଥାରେ ମିଥ୍ୟା ଆଜ୍ଞା, ଟଙ୍କାଟି ପାଇଁ, 5 ଟଙ୍କା ପାଇଁ, 10 ଟଙ୍କା ମିଥ୍ୟା କହୁଛନ୍ତି। ଟିକେ ଲୁଣ ପାଇଁ ମିଥ୍ୟା, ଗୋଟିଏ ପିଆଜ ପାଇଁ ମିଥ୍ୟା। ଆମେ ଦେଖିପାରୁଛୁ ଜଗତରେ ଅନେକ ବିଷୟ ଘଟିଯାଇଛି। ଯେହେତୁ ସେଇ ନରଘାତକ ଆଦ୍ୟରୁ ସେ ମିଥ୍ୟା କହେ, ମିଥ୍ୟାବାଦୀର ପିତା ସେ ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ସତ୍ୟମୟ ଆତ୍ମା ଆସିଲେ ତୁମମାନଙ୍କୁ ସମସ୍ତ ସତ୍ୟ ଆଡ଼କୁ କଢ଼ାଇ ନେବେ। ତାପରେ
କାରଣ ସେ ଆପଣା ଠାରୁ କଥା କହିବେ ନାହିଁ,
କାରଣ ସେ ନିଜ ଠାରୁ କଥା କହିବେ ନାହିଁ,
ମାତ୍ର ଯାହା ଯାହା ଶୁଣିବେ,
ମାତ୍ର ଯାହା ଯାହା ପିତା ପରମେଶ୍ୱର, ସତ୍ୟମୟ ପରମେଶ୍ୱର ତାଙ୍କୁ ଆଦେଶ ଦେବେ, ଯାହା ଯାହା ସେ ଶୁଣିବେ,
ସେହି ସବୁ କହିବେ,
ସେ ସବୁ କହିବେ।
ପୁଣି ଆଗାମୀ ବିଷୟ ସବୁ ତୁମ୍ଭମାନଙ୍କୁ ଜଣାଇବେ।
ଆଗାମୀ ସବୁ ବିଷୟ ସେ ସତ୍ୟମୟ ଆତ୍ମା ଆମମାନଙ୍କୁ ଜଣାଇବେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, ହୋଲି ସ୍ପିରିଟ୍ ଆପଣମାନଙ୍କ ଅନ୍ତରରେ, ସେ ସତ୍ୟମୟ ଆତ୍ମା ଆପଣମାନଙ୍କ ହୃଦୟରେ ବାସ କରନ୍ତି କି? ଆଜି ଯଦି ସେଇ ସତ୍ୟମୟ ଆତ୍ମା ଆପଣମାନଙ୍କ ହୃଦୟରେ ନାହାନ୍ତି, ତାହେଲେ ମିଥ୍ୟାବାଦୀ ଅଛି ଆଜ୍ଞା, ମିଥ୍ୟାବାଦୀ ଅଛି। ସେଥିପାଇଁ ଆମେ ହଠାତ୍ ମିଛ କହିଦେଇଥାଉ। ମିଛ ପ୍ରକାଶିତ ଲେଖା ଅଛି, ମିଥ୍ୟାବାଦୀ, ମିଥ୍ୟା ପ୍ରିୟ, ସେମାନେ ଈଶ୍ୱରଙ୍କର ରାଜ୍ୟକୁ ଦର୍ଶନ କରିପାରିବେ ନାହିଁ ବୋଲି ଲେଖା ଅଛି। ପ୍ରବେଶ କରିପାରିବେ ନାହିଁ, ସେମାନେ ସେଇ ରାଜ୍ୟକୁ ଯାଇପାରିବେ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦ ସ୍ପିରିଟ୍ ଅଫ୍ ଟ୍ରୁଥ୍, ସତ୍ୟମୟ ଆତ୍ମା। All these three persons of the Trinity are true. ଆମେ ଏଇ ତ୍ରିଏକ ପରମେଶ୍ୱରଙ୍କ ବିଷୟରେ ଦେଖୁଛୁ। ଏଇ ତିନି ପରମେଶ୍ୱର ବା ପିତା, ପୁତ୍ର, ପବିତ୍ର ଆତ୍ମା, ସେ ସତ୍ୟ ଅଟନ୍ତି ଆଜ୍ଞା। Apart from that, there is nothing true. Only God Himself is true, Jesus Himself is true, and the Holy Spirit is true. ଏଇ ତିନି ବ୍ୟକ୍ତି ବିଶେଷ ଛାଡ଼ିଦେଲେ, ପର୍ସନାଲିଟି ଛାଡ଼ିଲେ ଆଉ କାହାଠାରେ ସତ୍ୟତା ନାହିଁ ଆଜ୍ଞା। ତ ଏଠାରେ ଲେଖା ଅଛି ଆଉ ଗୋଟେ ବିଷୟ, ନିରାଟ ସତ୍ୟ, ତାହାଙ୍କର ବାକ୍ୟ। ପରମେଶ୍ୱର ସତ୍ୟମୟ ଅଟନ୍ତି, ଯୀଶୁ ସତ୍ୟମୟ ଅଟନ୍ତି, ପବିତ୍ର ଆତ୍ମା ସତ୍ୟ ଅଟନ୍ତି, ଆଉ ତାଙ୍କର ବାକ୍ୟ ସତ୍ୟ ଅଟେ ଆଜ୍ଞା। ଯୋହନ 17:17 ଟିକେ ପଢ଼ିବା।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
କ'ଣ ଜଣେ ଲୋକ କେମିତି ପବିତ୍ର କରାଯାଏ ଜାଣିଛନ୍ତି ଆଜ୍ଞା? ସତ୍ୟ ଦ୍ୱାରା ତାଙ୍କୁ ପବିତ୍ର କରାଯାଇପାରେ ଆଜ୍ଞା। ଯୀଶୁଙ୍କ ରକ୍ତରେ ପବିତ୍ର କରାଯାଇପାରେ, ସତ୍ୟ ଦ୍ୱାରା ପବିତ୍ର କରାଯାଇପାରେ, ଆଉ ତାଙ୍କ ବାକ୍ୟ ଦ୍ୱାରା ପବିତ୍ର କରାଯାଇପାରେ। ଆପଣମାନଙ୍କ ଜୀବନରେ ସତ୍ୟମୟ ଆତ୍ମା ଆସିଲା ପରେ ସେ ସତ୍ୟ ଆଡ଼କୁ କଢ଼ାଇ ନେବେ, ଆଉ ସେଇ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ଆପଣମାନେ ଯେତେବେଳେ ସେ ପାପରୁ, ସେ ବନ୍ଧନରୁ ସତ ଜାଣିଲା ପରେ, ସତ୍ୟ ଜାଣିଲା ପରେ ମୁକ୍ତ ହେଇଯିବେ, ସେଇ ସତ୍ୟ ଆପଣମାନଙ୍କୁ ଶୁଚିତା, ପବିତ୍ରତା ଆଡ଼କୁ କଢ଼ାଇ ନେବ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋହନ 17:17 ଆଉ ଥରେ ଟିକେ ପଢ଼ିବା।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର ଆଜ୍ଞା। ସତ୍ୟ ଦ୍ୱାରା ପବିତ୍ର କରି ହୁଏ। ମିଛ କଥା କହି ଜଣଙ୍କୁ ଆପଣ ପବିତ୍ରତା କରିପାରିବେ ନାହିଁ, ପବିତ୍ରତା ଜୀବନ ଦେଇପାରିବେ ନାହିଁ। ସତ୍ୟ ବାକ୍ୟ, ଈଶ୍ୱରଙ୍କ ବାକ୍ୟ, ଈଶ୍ୱରଙ୍କର ସତ୍ୟତା ଦ୍ୱାରା ଜଣେ ଲୋକ ପବିତ୍ର ହେଇପାରିବ। ଆପଣ କୌଣସି ପ୍ରକାରେ ଜଣେ ଲୋକଙ୍କୁ ପବିତ୍ର ଆଡ଼କୁ ନେଇପାରିବେ ନାହିଁ। ତାପରେ
ତୁମ୍ଭର ବାକ୍ୟ ତ ସତ୍ୟ।
ତାଙ୍କର His word is true ଆଜ୍ଞା। ତାଙ୍କର ବାକ୍ୟ ସତ୍ୟ ଅଟେ। ଆପଣଙ୍କର ବାକ୍ୟ ସତ୍ୟ ହୋଇନପାରେ, ମୋ ବାକ୍ୟ ସତ୍ୟ ହୋଇନପାରେ, କି ଜଗତରେ ଥିବା କୌଣସି ଲୋକଙ୍କ ବାକ୍ୟ ସତ୍ୟ ହୋଇନପାରେ। ବିଲ୍ କ୍ଲିଣ୍ଟନର ବାକ୍ୟ ସତ୍ୟ ହୋଇନପାରେ, ବାରାକ ଓବାମାର ବାକ୍ୟ ସତ୍ୟ ହୋଇନପାରେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେକୌଣସି ଏହି ଜୀବିତ ପୁସ୍ତକରେ ଲେଖା ଅଛି, ସତ୍ୟ ପୁସ୍ତକରେ ଲେଖା ଅଛି, ଏ ପବିତ୍ର ବାଇବଲରେ ଲେଖା ଅଛି, ଏଠିରେ ଲେଖା ପ୍ରତ୍ୟେକ ବାକ୍ୟ ସତ୍ୟ ଅଟେ। ଯୀଶୁ କହିଛନ୍ତି, ଏଠାରେ ଲିଖିତ ପ୍ରତ୍ୟେକ ବିଷୟ ସତ୍ୟ ଅଟେ, ଆଉ ଗୋଟିଏ ବିନ୍ଦୁ ମଧ୍ୟ ଲୋପ ପାଇବ ନାହିଁ। ଏଭରଲାଷ୍ଟିଂ ୱାର୍ଡ଼ ଆଜ୍ଞା, ଏଟା ଅନନ୍ତକାଳୀନ ବାକ୍ୟ ଅଟେ। ତାଙ୍କ ପ୍ରମିସ୍ ସବୁ, ପ୍ରତିଜ୍ଞା ସମୂହ, ପ୍ରତିଜ୍ଞାମାନ ସତ୍ୟ ଅଟେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, His word is true. ସତ୍ୟ ଦ୍ୱାରା ସେମାନଙ୍କୁ ଶୁଚି କର, କାରଣ ତାହାଙ୍କ ବାକ୍ୟ ତ ସତ୍ୟ ଅଟେ। ତାଙ୍କର ବାକ୍ୟ ସତ୍ୟ। ଆଜି ଏ ବାଇବଲରେ ଯାହା ବି ଲେଖା ଅଛି, ଆପଣମାନେ ଅନେକ ଲୋକଙ୍କ କଥା ଶୁଣିବା ଅପେକ୍ଷା ବାଇବଲକୁ ଶୁଣନ୍ତୁ ଆଜ୍ଞା, ପରମେଶ୍ୱରଙ୍କୁ ଶୁଣନ୍ତୁ, ସତ୍ୟମୟ ଆତ୍ମାଙ୍କୁ ଶୁଣନ୍ତୁ, ସେଇ ସତ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଶୁଣନ୍ତୁ, ସତ୍ୟମୟ ପରମେଶ୍ୱରଙ୍କୁ ଶୁଣନ୍ତୁ। ସେ ଆପଣମାନଙ୍କୁ ରାଇଟ୍ we କଢ଼ାଇ ନେବେ, ସେ ଗାଇଡ୍ କରିବେ, ପଥ ପ୍ରଦର୍ଶକ ହେବେ। ଯେହେତୁ ତାଙ୍କ ବାକ୍ୟ ସତ୍ୟ ଅଟେ, ତାଙ୍କ ବାକ୍ୟ ସତ୍ୟ ଅଟେ। ଗୀତ ସଂହିତା 119ର 105ରେ ଲେଖା ଅଛି, "Thy word is a lamp to my feet and a light to my path." ପ୍ରଭୁଙ୍କର ବାକ୍ୟ ପଢ଼ନ୍ତୁ।
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ
ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ
ଓ ମୋ ପଥ ପାଇଁ ଆଲୁଅ
ମୋ ପଥ ପାଇଁ ଆଲୁଅ ଅଟେ ଆଜ୍ଞା। ଆପଣମାନେ ଅନ୍ଧକାରରେ ଗମନାଗମନ କରୁଥିବା ସମୟରେ ତାଙ୍କ ବାକ୍ୟ ହିଁ ଆପଣମାନଙ୍କୁ ପଥ ଦେଖାଇବ। ତାଙ୍କ ବାକ୍ୟ ସତ୍ୟ ଅଟେ ଆଜ୍ଞା। ସେ ଯେ ଆପଣଙ୍କୁ ଯାଇ ଏତେ ବଡ଼ ଗଭୀର ଖାତରେ ନେଇକି ଯେ ଆପଣଙ୍କୁ ନେଇ ପକାଇ ଦିଏ, ସେ ପ୍ରକାର ବାକ୍ୟ ତ ଯୀଶୁ ଆମମାନଙ୍କୁ ଦେଇନାହାନ୍ତି। ସେ ପ୍ରକାର ବାକ୍ୟ ତ ବାଇବଲରେ ଲେଖା ହେଇନାହିଁ। ଆପଣମାନଙ୍କୁ ସତ୍ୟ ଏବଂ ଆପଣମାନେ ଜୀବନର ରାସ୍ତାରେ ଯେପରି ଚାଲିପାରିବେ, ଏ ବାକ୍ୟ ଆପଣମାନଙ୍କୁ ସେଇ ରାସ୍ତାରେ କଢ଼ାଇ ନେବ। ଏ ବାକ୍ୟ ଯେଉଁମାନେ ଅବଧାନ କରି ଶୁଣନ୍ତି, ଅବଧାନ କରନ୍ତି, ଶୁଣନ୍ତି, ସେମାନେ ଧନ୍ୟ ଆଜ୍ଞା। ବାଇବଲ ଲେଖା ଅଛି, ପ୍ରକାଶିତ ରେ 1:3 ପଦରେ ଲେଖା ଅଛି, ଏ ବାକ୍ୟ ଯେଉଁମାନେ ଶୁଣନ୍ତି ସେମାନେ ଧନ୍ୟ। ପଢ଼ନ୍ତୁ ଟିକେ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି,
ଯେ ପାଠ କରେ ଯେଉଁ ଏ ଭାବବାଣୀକୁ ଶ୍ରବଣ କରନ୍ତି,
ପୁଣି ସେଥିର ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ।
ପାଳନ କରନ୍ତି, ବ୍ଲେସେଡ୍ this people. ସେମାନେ ଧନ୍ୟ ଅଟନ୍ତି, ସେମାନେ ଧନ୍ୟ ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, His word is true. Discover the truth in the Bible. ଆଜି ଆମେ କ'ଣ କରୁଛୁ? ବାଇବଲର କେତେ ସତ୍ୟ ବିଷୟକୁ ଆବିଷ୍କାର କରୁଛୁ ଆଜ୍ଞା। ଆମ ଜୀବନରେ ଆମେ ସତ୍ୟ କ'ଣ ଜାଣିବା ଦରକାର ଯେ ପରମେଶ୍ୱର ସତ୍ୟ ଅଟନ୍ତି, ଯୀଶୁ ସତ୍ୟ ଅଟନ୍ତି, ପବିତ୍ର ଆତ୍ମା ସତ୍ୟ ଅଟନ୍ତି। A Trinity is true. ଆଉ ତାଙ୍କ ବାକ୍ୟ ମଧ୍ୟ ସତ୍ୟ ଅଟେ, ତାଙ୍କର ବାକ୍ୟ ମଧ୍ୟ ସତ୍ୟ ଅଟେ। What does the Bible say is true? Bible ଯାହା ଯାହା କହେ ତାହା କ'ଣ ସତ୍ୟ ଅଟେ? ଆଜି ଆମେ ଟିକେ ଟିକେ ଦେଖିବା, ଏ ବାଇବଲରେ ଲେଖା ହେଇଯାଇଛି ଏତେ ଗୁଡ଼ାଏ ବିଷୟ ଯେ ବାଇବଲ ଯାହା କହେ ତାହା କ'ଣ ସତ୍ୟ ଅଟେ? ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ବାଇବଲରେ ଲେଖା ଅଛି ସେ ସତ୍ୟମୟ ପରମେଶ୍ୱର, ଯୀଶୁ ସତ୍ୟ ଅଟନ୍ତି, ଆହୁରି ସତ୍ୟମୟ ଆତ୍ମା, ପବିତ୍ର ଆତ୍ମା ଅଟନ୍ତି।